ଚୈତ୍ର ମାସର ଦାଉ ଦାଉ ଖରାରେ ବି ହସୁଛି ସୂର୍ଯ୍ୟମୁଖୀ। ସୁଲୁସୁଲିଆ ପବନରେ ସତେ ହାତ ଠାରି ଡାକି ଦେଉଛି କ୍ଷେତକୁ। ଫୁଲର ସମ୍ଭାରକୁ ଦେଖି ଆଖି ଲାଖି ଯାଉଛି। ସତେ ଯେମିତି କ୍ଷେତରେ ବିଛାଯାଇଛି ସୁନ୍ଦର ହଳଦିଆ କାର୍ପେଟ। ପବନର ତାଳେ ତାଳେ ସୂର୍ଯ୍ୟମୁଖୀ ଝୁମି ଉଠୁଥିବା ମନେ ହେଉଛି। ଏହି ମନୋରମ ଦୃଶ୍ୟ ଆଖି ଦେଇ ଆତ୍ମାକୁ କିଣିନେଲା ପରି। ସୂର୍ଯ୍ୟମୁଖୀ କ୍ଷେତ ବାଟ ଦେଇ ଯିଏ ଯାଉଛି, ଘଡ଼ିଏ ରହି ଏହି ମନ ବଦାଣିଆ ଦୃଶ୍ୟକୁ ମନ ଝରକାରେ କଏଦ କରୁଥିବ ନିଶ୍ଚୟ। ଧାନ ଅମଳ ହେବା ପରେ ପରେ ଅର୍ଥାତ୍ ଜାନୁଆରୀ ମାସରେ ଆରମ୍ଭ ହୋଇଥାଏ ଏହି ଚାଷ। ଚାଷ ଜମିକୁ ଉର୍ବର କରାଯିବା ପରେ ସୂର୍ଯ୍ୟମୁଖୀ ବିହନ ବୁଣାଯାଏ। ଏପ୍ରିଲ ମାସ ବେଳକୁ ସୂର୍ଯ୍ୟମୁଖୀ ଅମଳ ହୋଇଥାଏ।
ପ୍ରତ୍ୟେକ ବର୍ଷ ପରି ଧାନ ଚାଷ ପରେ ଆମେ ସୂର୍ଯ୍ୟମୁଖୀ ତୈଳଜାତ ପାଇଁ ଆମେ ଚାଷରେ ଆମେ ଲାଗିପଡ଼ୁ ଆଉ ଭଲ ବି ଆମେ ଉପକାର ପାଉ। ସେଇ ଚାଷକୁ ନେଇକି ଆମେ କୌଣସି ସରକାରଠାରୁ କୌଣସି ସାହାଯ୍ୟ କି ତାଲିମ ମଧ୍ୟ ପାଇପାରୁନାହାନ୍ତି।
ଆମର ଏଇଟା ପ୍ରଧାନ ଚାଷ ମନେ କରିକିରି ଆମେ ଖରା ସିଜନରେ ସମସ୍ତେ ଚାଷୀମାନେ ଏକତ୍ରିତ ହୋଇ ନିଜ ସୁବିଧାରେ ପାଣି ଯୋଗାଇ ଚାଷଟି କରୁଛୁ, କିନ୍ତୁ ଗଭର୍ଣ୍ଣମେଣ୍ଟର କୌଣସି ଏଠି ଅବଦାନ ନାହିଁ।
କୃଷିପ୍ରଧାନ ଦେବଗଡ଼ ଜିଲ୍ଲାରେ ମୃତ୍ତିକା ଓ ଜଳବାୟୁ ତୈଳବୀଜ ଫସଲ ସୂର୍ଯ୍ୟମୁଖୀ ଚାଷ ପାଇଁ ବେଶ୍ ଅନୁକୂଳ। ଏଠାରେ 250 ଏକରରୁ ଅଧିକ ଜମିରେ 200ରୁ ଅଧିକ ଚାଷୀ ସୂର୍ଯ୍ୟମୁଖୀ ଚାଷ କରି ବେଶ୍ ଉପକୃତ ହେଉଛନ୍ତି। କିନ୍ତୁ ସରକାରଙ୍କ ପ୍ରୋତ୍ସାହନ ଅଭାବ ଓ ଆବଶ୍ୟକୀୟ ଜ୍ଞାନକୌଶଳ ଅଭାବରୁ ଚାଷୀ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଜମିକୁ ଜଳସେଚିତ କରିବା ପାଇଁ ସରକାରୀ ବ୍ୟବସ୍ଥା ନାହିଁ। ଚାଷୀମାନେ ନିଜସ୍ୱ ଉଦ୍ୟମରେ ସ୍ଥାନୀୟ ନାଳରୁ ପମ୍ପ ଯୋଗେ ଜମିକୁ ଜଳ ଯୋଗାଉଛନ୍ତି। ନିଜସ୍ବ ଜ୍ଞାନ କୌଶଳରେ ଏହି ଚାଷ କରି ଆଶାଠାରୁ କମ୍ ଲାଭ ପାଉଛନ୍ତି ଚାଷୀ।
ଆମର ବର୍ଷ ଯାକ ଖାଦ୍ୟ ହେଇକିରି ବିକା ଭଞ୍ଜା କିଛି ବି ଏମିତି 100 200 ଲୋକକୁ ବି ଆମେ ଯୋଗାଡ଼ ଯନ୍ତ୍ର କରିପାରୁଛୁ। ଆଉ ଗଭର୍ଣ୍ଣମେଣ୍ଟର ସୁବିଧା କିଛି ଚାହିଦା କିଛି ନାହିଁ ଆଜ୍ଞା।
ଏଟା ହେଲା ଆମ NFS ସ୍କିମ୍ରେ ହେଲା ବିହନ ମାଗଣାରେ ଚାଷୀମାନଙ୍କୁ ଦେଇଛୁ। ଆଉ ଇ ଯେଉଁ ପେଷ୍ଟିସାଇଡ଼୍, ଯେଉଁ ମେଡ଼ିସିନ, ବୋରନ୍, ସେଥିପାଇଁ ଆମେ ଚାଷୀମାନଙ୍କୁ ହେକ୍ଟରକୁ 2500 ଟଙ୍କା ଅନୁଦାନ ଦେବୁ।
ଯଦି ଚାଷୀ ଆମର ନିଜେ ସୂର୍ଯ୍ୟମୁଖୀ ଚାଷ କରିବ ଏବଂ ତେଲ ଉତ୍ପାଦନ କରିବ, ତାର ବିକ୍ରି ବଟାର କୌଣସି ଅସୁବିଧା ହେବନି। ଯେମିତି ଅଲଗା ପନିପରିବାର ଅସୁବିଧା ହେଉଛି, ସୂର୍ଯ୍ୟମୁଖୀ ଚାଷ କଲେ ତା ତେଲର ବିଲକୁଲ ବିକ୍ରି ହେବାର ଅସୁବିଧା ନାହିଁ ଏବଂ ଭଲ ରେଟ୍ ପାଇବ ଏବଂ ଚାଷୀର ନିଶ୍ଚିତ ଭାବେ ଆୟ ବୃଦ୍ଧି ହେବ।
ସୂର୍ଯ୍ୟମୁଖୀ ଚାଷ ପାଇଁ ଜିଲ୍ଲାରେ ଅନୁକୂଳ ପରିବେଶ ଓ ବ୍ୟାପକ ଭିତ୍ତିଭୂମି ରହିଛି। ସରକାରୀ ସ୍ତରରୁ ଜମିକୁ ଜଳସେଚନ ଓ ଚାଷୀଙ୍କୁ ସ୍ୱତନ୍ତ୍ର ତାଲିମ ବ୍ୟବସ୍ଥା କରାଗଲେ ଆହୁରି ଅଧିକ ଚାଷୀ ଏହି ଚାଷ ପ୍ରତି ଆଗ୍ରହୀ ହୁଅନ୍ତେ। ଦେବଗଡ଼ରୁ ସରୋଜ କୁମାର ଶତପଥୀଙ୍କ ରିପୋର୍ଟ, ଇଟିଭି ଭାରତ।